କହିଦେଲ ଭାଇ, ଲେମ୍ବୁ ମାଗିଦେଲ, ସେ ଛାତିରେ ହାତ ଦେଇଦେଲେ। ଖାଇବା ଥାଳିରେ ଯଦି ଲେମ୍ବୁ ନ ଦେଖିବେ, ଘରୁ ମାଇକିନା ନଥିଲା ଭଳିଆ ଲାଗୁଛି।
ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ଆଜି କଥା ହେବା ଯେଉଁ ଲେମ୍ବୁର ହାହାକାର ଚାଲିଛି, ମାନେ ତାର ପ୍ରାଇସ୍ ଆଜି ଟପ୍ ଲେବୁଲରେ। ଏପର୍ଯ୍ୟନ୍ତ ଇତିହାସରେ ଲେମ୍ବୁର ପ୍ରାଇସ୍ ଏତେ ଅଧିକ ନଥିଲା। ତ ତା ପାଇଁ କେତେ ପ୍ରକାର ମେମ୍ସ ତ ବନା ହେଉଛି। ତ କ'ଣ ରହିଛି ଘଟଣା, କାହିଁକି ଲେମ୍ବୁ ପ୍ରାଇସ୍ ଏତେ ବଢ଼ିଲା, ଆଉ ଏଇ ଯେଉଁ ଲେମ୍ବୁକୁ ନେଇ କ'ଣ ରାଜନୀତି ଚାଲିଛି, ୟା ପଛରେ ଏ ଭିଡ଼ିଓରେ ଡିଟେଲ୍ସ କଥା ହେବା। ବାସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଜାଣିବା ଯେଉଁ ଲେମ୍ବୁ ରାଜନୀତି ଚାଲିଛି, ତାର ଆକ୍ଚୁଆଲି ଘଟଣା କ'ଣ ଅଛି ନା, କିଛି ଦିନ ପୂର୍ବରୁ ସାଂସଦରେ କୃଷିମନ୍ତ୍ରୀ ଅରୁଣ ସାହୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଓଡ଼ିଶା ଲେମ୍ବୁ ଚାଷରେ ନମ୍ବର 1 ଷ୍ଟେଟ୍ ଅଛି।
ଲେମ୍ବୁ ଚାଷରେ ଆପଣ ଦେଖିବେ, ଲେମ୍ବୁରେ ଉତ୍ପାଦନ ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ ପ୍ରଥମ।
କିନ୍ତୁ ବର୍ତ୍ତମାନର ରିଆଲିଟି, ଗ୍ରାଉଣ୍ଡ ରିଆଲିଟି ସବୁ ସମସ୍ତଙ୍କୁ ସବୁ ଜିନିଷ ଦେଖାଇ ଦେଉଛି। ମୁଁ ତ ୟା ରିପୋର୍ଟ ଖୋଜିଲି ଯେ ଇଣ୍ଟରନେଟରେ କ'ଣ ସତରେ ଓଡ଼ିଶା ନମ୍ବର 1 ଅଛି। ମୁଁ ତ କୌଣସି ଜାଗାରେ ରିପୋର୍ଟ ମିଳିଲା ନାହିଁ। ହୁଏତ ଏଇଟା କୃଷି ବିଭାଗ ପାଖରେ ଥାଇପାରେ, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ ଦେଖିବା। ବର୍ତ୍ତମାନ ଆପଣ କୌଣସି ଗୋଟେ ଛୋଟ ମୋଟ ହୋଟେଲ ପାଖକୁ ଯିବେ ଖାଇବା ପାଇଁ, ତାଙ୍କୁ ଲେମ୍ବୁ ମାଗିବେ, ସେମାନେ କହିବେ ଲେମ୍ବୁ ରେଟ୍ ଅଧିକା ହେଇଯାଇଛି, ଲେମ୍ବୁ ଦେଇ ହେବନି। ଯେଉଁମାନେ ଲେମ୍ବୁ ସରବତ ବିକୁଛନ୍ତି ବା ଲେମ୍ବୁ ଜୁସ୍ ବିକୁଛନ୍ତି, ଯାହା ବି ପ୍ରକାରର ଜିନିଷ ହଉ, ସେମାନେ ଯେଉଁ 10 ଟଙ୍କାରେ ଗ୍ଲାସ୍ ନେଉଥିଲେ, ତାକୁ କ'ଣ କରିଦେଇଛନ୍ତି? 15 ଟଙ୍କା କରିଦେଇଛନ୍ତି। କାରଣ ପଚାରିବେ ଯେ ସେମାନେ କ'ଣ କହିବେ? ଲେମ୍ବୁର ରେଟ୍ ବଢ଼ିଯାଇଛି। ତ ଯେଉଁ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ, ଯେଉଁ ଓଡ଼ିଶା ନମ୍ବର 1ରେ ଅଛି, ଗ୍ରାଉଣ୍ଡ ରିଆଲିଟିରେ ଯାହା ଘଟୁଛି ଲେମ୍ବୁର ପ୍ରାଇସ୍, ଏ ଦୁଇଟା ତ ମ୍ୟାଚ୍ କରୁନି। ବାକି କ'ଣ କେମିତି ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ତ ତାଙ୍କ ଉପରେ ଜଣା, ସେଟା ଆପଣମାନେ ଜାଣିପାରୁଥିବେ କ'ଣ ଘଟଣା କ'ଣ ନାହିଁ। ବାକି ରିଆଲିଟିରେ ଦେଖିବା, ଓଡ଼ିଶାରେ ଆଚ୍ଛା ଏମିତି ହେଲା, ତ ବାହାର ଜାଗାରେ ମାନେ ଇଣ୍ଡିଆରେ କାହିଁକି ଲେମ୍ବୁର ଏମିତି କ୍ରାଇସିସ୍ ହେଲା? ୟା ପାଇଁ ତିନିଟା କଥା ହେଉଛି। ଫାର୍ଷ୍ଟ କଥା ହେଉଛି କ'ଣ, ୱେଦର କଣ୍ଡିସନ ଏଫେକ୍ଟ ହେଇଛି। ଯେଉଁ ଲେମ୍ବୁ ଚାଷ ପାଇଁ ଯେଉଁ ପ୍ରକାର ପାଗ ଦରକାର, ଯେଉଁ ପ୍ରକାର ଏନଭାୟରମେଣ୍ଟ ଦରକାର, ଏ ବର୍ଷ ତାହା ବହୁତ ଏଫେକ୍ଟ ହେଇଛି, ଯାହାଫଳରେ ଲେମ୍ବୁ ଚାଷୀମାନଙ୍କର ଯେଉଁ ଭଳିଆ ପ୍ରଡକ୍ସନ ହେବା କଥା ସେ ତ ହେଇପାରୁନି। ଏବଂ ଆଉ ଗୋଟେ ରିଜନ ମଧ୍ୟ ଏଇଆ ରହୁଛି, ଯେଉଁ ମେଜରିଟି ଷ୍ଟେଟ୍ ଯେଉଁମାନେ ରହୁଛନ୍ତି, ମାନିନିଅନ୍ତୁ ମହାରାଷ୍ଟ୍ର ହେଇଯାଉ, ଆନ୍ଧ୍ରପ୍ରଦେଶ ହେଇଯାଉ, କର୍ଣ୍ଣାଟକ ହେଇଯାଉ, ଗୁଜୁରାଟ ହେଇଯାଉ, ଏସବୁ ଜାଗାରେ ଲେମ୍ବୁ ପ୍ରଡକ୍ସନ ଅଧିକ ହୁଏ। କିନ୍ତୁ ସାଇକ୍ଲୋନ୍ ଫଳରେ ଏସବୁ ଜାଗାରେ ଲେମ୍ବୁ ଚାଷ ମଧ୍ୟ ବହୁତ ଏଫେକ୍ଟ ହେଇଛି, ଯାହାଫଳରେ ପ୍ରଡକ୍ସନ ବହୁତ କମିଯାଇଛି। ସେକେଣ୍ଡ ଯଦି ମୁଁ କଥା କହିବି, ଦେଖନ୍ତୁ ଏବେ ସମର ସିଜନ୍ ଆସିଲା। ସମର ସିଜନରେ ସବୁ ଲୋକ ଲେମ୍ବୁ ସରବତ ହିଁ ପିଇଥାନ୍ତି। ରାସ୍ତା କଡ଼ରେ ଦେଖିବେ ଆପଣ କ'ଣ ସବୁ ଜାଗାରେ କିଏ ଲେମ୍ବୁ ଜୁସ୍, ଲେମ୍ବୁ ସରବତ, ନହେଲେ ପୁଦିନା ସରବତ, ଏସବୁ ଜିନିଷ ମିଳୁଛି। ତ ଏସବୁରେ ଲେମ୍ବୁ ବହୁତ ମାତ୍ରାରେ ୟୁଜ୍ ହୁଏ। ତା ସାଙ୍ଗରେ ଆମ ଓଡ଼ିଶା କଥା ଯଦି କହିବି, ଓଡ଼ିଶା ଲୋକ ଦେଖିବେ ପଖାଳ ଅଧିକା ଚାଲେ। ପଖାଳରେ ହୋଟେଲ ମାନଙ୍କରେ କ'ଣ ଲେମ୍ବୁ ମଧ୍ୟ ଅଧିକା ୟୁଜ୍ ହୁଏ। ତ ସବୁ ଜିନିଷର ୟୁଜ୍ ତ ବଢ଼ିଗଲା, କିନ୍ତୁ ଏପଟେ କ'ଣ ପ୍ରଡକ୍ସନ୍ ହିଁ ନାହିଁ, ଯାହାଫଳରେ କ'ଣ ଲେମ୍ବୁର ପ୍ରାଇସ୍ ବଢ଼ିଯାଇଛି। ଥାର୍ଡ ଯଦି ପଏଣ୍ଟ କଥା ମୁଁ କହିବି, ଥାର୍ଡ ପଏଣ୍ଟରେ କ'ଣ ଅଛି? ଏବେ ଫେଷ୍ଟିଭାଲ, ବିଭିନ୍ନ ପ୍ରକାର ଫେଷ୍ଟିଭାଲ, ଆମ ହିନ୍ଦୁ ଧର୍ମରେ ଯେମିତି ଏବେ କ'ଣ ନବରାତ୍ରି ଚାଲିଛି, ରାମନବମୀ ଚାଲିଛି, ବହୁତ ଗୁଡ଼ା ଫେଷ୍ଟିଭାଲ। ସେମିତି ଆମ ମୁସଲମାନ ଭାଇମାନଙ୍କର ଯେମିତି ରମଜାନ ଚାଲିଛି। ତ ଫେଷ୍ଟିଭାଲରେ ଲୋକମାନେ କ'ଣ କରନ୍ତି? ଏତେ ଆମିଷ ଖାଆନ୍ତି ନାହିଁ। ତା ସାଙ୍ଗରେ ବାର ବ୍ରତରେ ଲେମ୍ବୁର ମଧ୍ୟ ଅଧିକ ୟୁଜ୍ ହୁଏ। ତ ଯାହା ଫଳରେ କ'ଣ ସବୁଆଡ଼ୁ ଲେମ୍ବୁ ଉପରେ ପ୍ରେସର ପଡ଼ିଲା, ଲେମ୍ବୁର ଡିମାଣ୍ଡ ବଢ଼ି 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 ଗଲା। କିନ୍ତୁ ଏପଟେ ଦେଖିବେ ପ୍ରଡକ୍ସନ୍ ତ କମି କମି ଯାଇଛି ନା, ପ୍ରଡକ୍ସନ୍ ତ ହଉନି ନା। ତ ଯାହା ଫଳରେ କ'ଣ ହେଉଛି, ଇକୋନୋମିକ୍ସ ତ ପଢ଼ିଥିବେ, ଜାଣିଥିବେ, ଗୋଟେ ଜିନିଷର ଯଦି ଡିମାଣ୍ଡ ବଢ଼େ, ତାର ଯଦି ସପ୍ଲାଏ ଯଦି କମିଯାଏ, ତେବେ ଅଟୋମେଟିକ୍ ତାର ପ୍ରାଇସ୍ ମଧ୍ୟ ବଢ଼ିଯାଏ। ଯାହା ଫଳରେ ଲେମ୍ବୁ, ଯେଉଁ ଲେମ୍ବୁ ଆଗରୁ ଯଦି ଆପଣ ବଜାରକୁ ଯିବେ, ତେବେ କ'ଣ ଗୋଟିଏ ମାନେ 100ଟା ଲେମ୍ବୁ ଆପଣଙ୍କୁ 30 ଟଙ୍କା, 40 ଟଙ୍କାରେ ମିଳିଯାଉଥିଲା। ଏବେ ସେଇ 100ଟା ଲେମ୍ବୁ କିଣିବା ପାଇଁ କେଉଁଠି 200 ଟଙ୍କା, 250 ଟଙ୍କା, ଏମିତି ଗୋଟେ ଗୋଟେ ଜାଗାରେ ଅଛି 400 ଟଙ୍କା ମଧ୍ୟ ଦେବା ପାଇଁ ପଡ଼ୁଛି। ତ ମୁଁ ଆକ୍ଚୁଆଲି ମାର୍କେଟକୁ ଯାଇଥିଲି ଜାଣିବା ପାଇଁ ଯେ ଆକ୍ଚୁଆଲି କ'ଣ ଲେମ୍ବୁ ପ୍ରାଇସ୍ ବଢ଼ିଯାଇଛି ନା କ'ଣ। ତ ମୁଁ ଯେତେବେଳେ ପଚାରିଲି ଯେ ଲେମ୍ବୁ ପ୍ରାଇସ୍ କେତେ, କିଏ ଜଣେ ଛୋଟ ଲେମ୍ବୁ 8 ଟଙ୍କା, ମିଡ଼ିୟମ୍ ସାଇଜ୍ର ଲେମ୍ବୁ 10 ଟଙ୍କା, ବଡ଼ ଲେମ୍ବୁ କହିଲେ 15 ଟଙ୍କା। ତ ମୁଁ ଭାବିଲି ଲେମ୍ବୁ ନେବା ଅପେକ୍ଷା ମୁଁ ତ ରସଗୋଲା ଖାଇଦେବି, ତା ମତରେ ଭଲ।
ସଲ୍ୟୁସନ୍ ବହୁତ ସିମ୍ପଲ୍ ଅଟେ, କାହିଁକି ନା ଏବେ ଯେଉଁ କ'ଣ ଲେମ୍ବୁର ଡିମାଣ୍ଡ ଅଧିକା ବଢ଼ିଛି due to various of reason। ତ ଆଗକୁ ଗଲା ପରେ ଯଦି ଏସବୁ ଡିମାଣ୍ଡ କମିଯିବ, ଅଟୋମେଟିକ୍ ଲେମ୍ବୁର ପ୍ରାଇସ୍ ଷ୍ଟେବୁଲ୍ ହେଇଯିବ, ତାର ପ୍ରାଇସ୍ ସିଚୁଏସନ୍ ଠିକ୍ ହେଇଯିବ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆମେ ଫ୍ୟୁଚରରେ ଚାହୁଁଛୁ ଏଭଳିଆ ସିଚୁଏସନ୍ ନ ଆସୁ, ତାହେଲେ ଗୋଟେ ଜିନିଷ ଆମକୁ କରିବା ପାଇଁ ପଡ଼ିବ, ଆମର ଲେମ୍ବୁର ପ୍ରଡକ୍ସନ୍ ବଢ଼ାଇବା ପାଇଁ ପଡ଼ିବ। ତାହେଲେ ସବୁ ଜିନିଷ ଠିକ୍ ହେଇଯିବ।
ଆପଣମାନଙ୍କର କ'ଣ ମତାମତ ରହିଛି ଏ ଘଟଣାକୁ ନେଇ? କ'ଣ ସତରେ ଆପଣମାନେ ବି ଚାହୁଁଛନ୍ତି କି ଲେମ୍ବୁ ଜାଗାରେ ରସଗୋଲା ଖାଇବେ କି? ଆପଣଙ୍କୁ କ'ଣ ଲାଗୁଛି, କ'ଣ ରିଜନ୍ ରହିଛି ଲେମ୍ବୁ ପ୍ରାଇସ୍ ବଢ଼ିବା ପଛରେ? ଆଉ ଓଡ଼ିଶାର ଯେଉଁ ପଲିଟିକ୍ସ ଚାଲିଛି, ୟା ପଛରେ ଆପଣମାନଙ୍କର କ'ଣ ମତାମତ ରହିଛି, ତଳେ କମେଣ୍ଟ କରି ବତାନ୍ତୁ। ମୁଁ ନିଶ୍ଚୟ ସେସବୁ ପଢ଼ିବି। ଆଶା କରୁଥିବି ଆଜିର ଯେଉଁ ଏ ଘଟଣାରେ, ଏ ଭିଡ଼ିଓରେ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ପୁଣି ଦେଖା ହେବ କିଛି ନୂଆ ଟପିକ୍, ନୂଆ ଘଟଣାକୁ ନେଇ। ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।